ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ଢେର ସାରା welcome. ଏବେ ଟାଇମ୍ ହେଇଛି 7:30। ତ ଆମେ ଆସି କେଉଁଠି ପହଞ୍ଚିଛୁ, ଆପଣମାନେ ଗେସ୍ କରିପାରୁଥିବେ। ତ ଏଇଟା ହେଉଛି ବାଙ୍ଗାଲୋରର ବିଶାଲ ମେଗାମାର୍ଟ। ତ କିଛି ଛୋଟ ମୋଟ ସପିଂ ଥିଲା ଆମର କରିବାର, ତ ସେଥିପାଇଁ ଆମେମାନେ ପଳେଇ ଆସିଥିଲୁ। ଆଉ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି ଏଠି କ'ଣ କ'ଣ ମିଳେ ଆଉ ଟିକେ ଭଲ ପ୍ରାଇସ୍ରେ ଏଠି ମିଳିଯାଏ ଜିନିଷ। ତ ସେଥିପାଇଁ ଭାବିଲୁ ଆମ ଘର ପାଖରୁ ଯେହେତୁ ପାଖ ଏଇଟା, ତ ସେଥିପାଇଁ ଆମେ ଟିକେ ପଳେଇ ଆସୁଛୁ ଏଠି ସପିଂ କରିବା ପାଇଁ। ଗୁଡ୍ଡୁ, ବିଭାନ, ମୁଁ, ହଜବେଣ୍ଡ, ତ ସମସ୍ତେ ଆମେ ଆସିଥିଲୁ। ତେବେ ଚାଲନ୍ତୁ ଦେଖିବା ଏଠି କ'ଣ କ'ଣ ସବୁ ଅଛି, କ'ଣ ମିଳୁଛି ଆଉ କେତେ ପ୍ରାଇସ୍ ଅଛି।
ଏଟା କେତେ ଟଙ୍କା ଅଛି?
ଆସ ଦେଖିବା, ଏଇଠି ଅଛି।
ବିବାନ ସୁଜ୍ ନା? କେତେ ଟଙ୍କା ପ୍ରାଇସ୍?
259 ତ ଦିଟା ତ ଅଛି। ଆଉ ଝିଅ ଦେଖିବା। ମାମା, ବାବା, ବାବା, ଏଇଠି ଆସ।
ଗୁଡ୍ଡୁ ପାଇଁ ଟିକେ ନେବାର ଥିଲା ସାଣ୍ଡେଲ, ତ ସେଥିପାଇଁ ଆମେ ପଳେଇ ଆସିଲୁ ଏବେ ଜୋତା ସେକ୍ସନକୁ। ତ ଏଠି ବହୁତ ସାରା ଭେରାଇଟିସ୍ ଅଛି। ତ ଚାଲନ୍ତୁ ଦେଖିବା କେଉଁଟା ତାକୁ ପସନ୍ଦ ହେଉଛି ଆଉ କେଉଁଟା ସେ ନେବ।
ହଁ, ବଡ଼ ଦେଖିବା। ତୁ ଏଇଟା ପିନ୍ଧିକି ଦେଖୁନୁ, ପିନ୍ଧିକି ଦେଖ।
ପିନ୍ଧିକି ଆଗେ ଦେଖ।
ଛୋଟରେ ବଡ଼ ନବା।
ସିଏ କଣ ଧରିଲାଣି, ସିଏ ନବ ବୋଲି ସେ ଗୋଡ଼ ପୁରିଲାଣି।
ଟାଇଟ୍ ହଉଛି।
ବସିକି ଚାଲ ସେପଟେ, ଆରାମସେ ପିନ୍ଧିବୁ। ଏଇଠି ତଳେ ବସି ପିନ୍ଧୁନ।
ତ ଏଇଠି ଗୋଟେ ସ୍ୟାଣ୍ଡେଲ ମୁଁ ଧରିଛି ଆଉ ବହୁତ ସାରା କଲେକ୍ସନ୍ସ ବି ଅଛି ଲେଡ଼ିଜ୍ମାନଙ୍କ ପାଇଁ। ତ ଏଇଟାର ପ୍ରାଇସ୍ ଥିଲା 299। ଆହୁରି ବି ସେପଟେ ବହୁତ ସାରା ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ତା ପାଖରେ ଥିଲା ସବୁ ଡୋର୍ ମ୍ୟାଟ୍ ଗୁଡ଼ାକ ଥିଲା। ତ ମୋର ବି କିଛି ଡୋର୍ ମ୍ୟାଟ୍ ନେବାର ଥିଲା, ତ ସେଥିପାଇଁ ମୁଁ ଭାବିଲି ଟିକେ ଚାଲ ଦେଖେଇଦେବି ବୋଲି କ'ଣ କ'ଣ ଅଛି ଆଉ ମୁଁ ବି ଟିକେ ସେଥିରୁ ସିଲେକ୍ଟ କରିନେବି କେଉଁଟା କେଉଁଟା ନେବି। ତ ଏଇଠି ସବୁ ଡୋର୍ ମ୍ୟାଟ୍ ଗୁଡ଼ା 99ର ଥିଲା। ଆଉ ଏଇଠି ଦେଖିପାରୁଥିବେ, ସବୁ ଲେଡ଼ିଜ୍ର ସ୍ୟାଣ୍ଡେଲ ସବୁ ଥୁଆ ହେଇଛି ଆଉ ବହୁତ ହି ବଢ଼ିଆ ଦେଖାହେଉଥିଲା ସବୁ ଗୁଡ଼ାକ, ମାନେ ଚଏସ୍ ହେବ ଯେଉଁଟା ବି ଦେଖିବେ। ଆଉ ଏପଟରେ ସବୁ ଅଛି 99ର ସବୁ ଥିଲା ହେଉଛି ଡୋର୍ ମ୍ୟାଟ୍ ଗୁଡ଼ାକ। ତ ମୋତେ ବି କିଛି ଡୋର୍ ମ୍ୟାଟ୍ ନେବାର ଥିଲା, କାହିଁକିନା ଆମର ଡୋର୍ ମ୍ୟାଟ୍ ଖରାପ ହେଇଗଲାଣି। ତ ଏଇଟା ଏତେ କିଛି ଖାସ୍ ଲାଗୁନଥିଲା। ଏଇଟା ମୁଁ ଭାବୁଥିଲି ବାହାର ପାଇଁ ନେବି ବୋଲି, ତ ମୋତେ କାହିଁ ଏତେ କିଛି ଖାସ୍ ଲାଗିଲାନି। ତେବେ ଚାଲନ୍ତୁ ଦେଖିବା ଆହୁରି ଅଲଗା ଅଲଗା କ'ଣ କ'ଣ ଅଛି। ଏଠି ତ ଭେରାଇଟି କଲର୍ ସବୁ ଅଛି, blue colour, green colour, purple colour, ଏମିତି ବହୁତ ସାରା ଥିଲା। ତ ଆପଣମାନଙ୍କୁ ଟିକେ ବାଛିବା ପାଇଁ ପଡ଼ିବ କ'ଣ କ'ଣ, ମାନେ କେଉଁଟା ନେବେ। ତ ଏଇଠି ଦେଖନ୍ତୁ, ବହୁତ ସାରା ଏଇଠି ଅଛି ଡୋର୍ ମ୍ୟାଟ୍ ଗୁଡ଼ାକ, ସବୁ 99ରେ ମିଳୁଛି। ଏଇଠି ଯେଉଁ ଡୋର୍ ମ୍ୟାଟ୍ ଗୁଡ଼ା ଥିଲା, ସେଇଟା ସବୁ buy three get one free ଥିଲା। ଆଉ ଏଇଠି ଦେଖନ୍ତୁ, 39 ରୁପିସ୍ରେ ବି ଡୋର୍ ମ୍ୟାଟ୍ ଅଛି। ତ ଏଇଠୁ ଚାହିଁଲେ ବି ଆପଣ ନେଇପାରିବେ। ଏଇଟା ଏତେ କ୍ୱାଲିଟି ଏତେ କିଛି ଖାସ୍ ନଥିଲା, ବାସ୍ ମୁଁ ଖାଲି ଆପଣମାନଙ୍କୁ ଦେଖେଇବା ପାଇଁ ଦେଖାଉଥିଲି ଯେ ଏଇଠି ସବୁ ମାନେ ପ୍ରାଇସ୍ର, ଆଫୋର୍ଡେବଲ୍ ପ୍ରାଇସ୍ର ଆପଣମାନେ ନେଇପାରିବେ। ଆଉ ଏଇଠି ଦେଖନ୍ତୁ, 19 ରୁପିସ୍ରେ ବି ଡୋର୍ ମ୍ୟାଟ୍ ଅଛି। ତ ଏଇଟା ବାହାରେ ପକାଇବା ପାଇଁ, ଆପଣଙ୍କର ବାଲକୋନି ଫାଲକୋନିରେ ପକାଇବା ପାଇଁ ବି ଏଇଟା ଠିକ୍ ଠାକ୍ ଅଛି। 19 ରୁପିସ୍ରେ ମିଳିଯାଉଛି। ଆଉ ମୋର କିଛି ୱାସରୁମ୍ ପାଇଁ ସ୍ଲିପର୍ ନେବାର ଥିଲା, ତ ସେଥିପାଇଁ ମୁଁ ଏଠି ଦେଖୁଥିଲି ଟିକେ ଆସିକି କ'ଣ କ'ଣ ଅଛି ବୋଲି, କେଉଁଟା ଭଲ। ମୋତେ ଟିକେ ଗ୍ରିପ୍ ବାଲା ଦରକାର, କାହିଁକିନା ମୋତେ ଟିକେ ଭଲ ଲାଗେ ଗ୍ରିପ୍ ବାଲା ୟୁଜ୍ କରିବା ପାଇଁ। ତ ସେଇଥିପାଇଁ ଦେଖୁଥିଲି ଏଠି କ'ଣ କ'ଣ ସବୁ ଅଛି। ଆଉ ଏଇଟା ହେଉଛି ଟଏଜ୍ର ସେକ୍ସନ୍। ତ ଏଠିକି ମୁଁ ଆସିବିନି ଭୁଲରେ ବି, କାହିଁକିନା ଛୁଆମାନଙ୍କର ଜିଦ୍, ସେ ଯେତେବେଳେ ବି ଆସିବେ ସେତେବେଳେ କହିବେ ଯେ ଆମେ କିଛି ଟଏସ୍ ନେଇକି ଯିବୁ ବୋଲି। ତ ବହୁତ ସାରା ଘରେ ଟଏସ୍ ପଡ଼ିଛି, ତ ସେଥିପାଇଁ ମୋତେ ବିଲକୁଲ ବି ଇଚ୍ଛା ନାହିଁ କିଛି ଟଏସ୍ ନେଇକି ଯିବା ପାଇଁ। ତ ଏଇଠି ପଳେଇ ଆସିଲି ଟିକେ ଆଉ କିଛି ଜିନିଷ ନେବା ପାଇଁ। ଏଇଠି ମୁଁ ଟିକେ ଫଏଲ୍ ପେପର୍ ନେଇକି ଯିବି, କାହିଁକିନା ମୋର ଏଇଟା ବହୁତ ଦରକାର। ଫଏଲ୍ ପେପର୍ଟା ସରିଯାଇଥିଲା ଯେହେତୁ ଘରେ। ଏଇଠି ବାଏ ୱାନ୍ ଗେଟ୍ ୱାନ୍ ଥିଲା, ତ ସେଥିପାଇଁ ମୁଁ ନେଇ ଆସିଲି ଦୁଇଟା। ଆଉ ଏଇଠି ଦେଖନ୍ତୁ, ଟିକେ ଡିଓ ନେବାର ଥିଲା, ତ ଡିଓ ବି ମୋର ସରିଯାଇଥିଲା, ତ ସେଥିପାଇଁ ମୁଁ ଭାବିଲି କିଛି ଡିଓ ନେଇକି ପଳେଇବି। ସବୁ ବାଏ ୱାନ୍ ଗେଟ୍ ୱାନ୍ ଥିଲା, ତ ନେଇଯାଇଥିଲୁ ଏଠି କିଛି ଡିଓ। ଆଉ ଏଠି ଟେଷ୍ଟିଂ ପାଇଁ ପୁରାପୁରି ଆଲାଉ କରୁନାହାନ୍ତି। ତ ବିଭାନ ପାଇଁ ବି ନେବାର ଥିଲା ମୋତେ କିଛି ଜିନିଷ। ବିଭାନର ବେବି ପାଉଡ଼ର ସରିଯାଇଥିଲା, ସେଇଟା ବି ନେଇକି ଗଲି। ତ ଏମିତି ଛୋଟ ମୋଟ କିଛି ସପିଂ କରିଥିଲୁ ଏଇଠୁ। ତେବେ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ସବୁ ଆମେ ନେଉଛୁ। ତ ଉପର ଫ୍ଲୋରରୁ ଆମର କାମ ସରିଲା, ଏବେ ପଳେଇ ଆସିଲୁ ତଳ ଫ୍ଲୋରକୁ।
ତ ଏଇଠି ତଳ ଫ୍ଲୋରରେ ବିଲିଂ ହେଉଥିଲା, ତ ମୁଁ ଭାବିଲି ଏଠି ସବୁ ଡ୍ରେସ୍ କଲେକ୍ସନ୍ସ ଅଛି, ତ ଆପଣମାନଙ୍କ ପାଇଁ ଟିକେ ସେୟାର କରିଦେବି। ତ ଏଇଠି ସବୁ ଦେଖନ୍ତୁ, ପ୍ଲାଜୋ ପ୍ୟାଣ୍ଟ ଗୁଡ଼ାକ ଥିଲା। ଆର ପ୍ରାଇସ୍ ବି ମୁଁ ଆପଣମାନଙ୍କୁ ଦେଖେଇଦେବି ଗୋଟେ ଗୋଟେ କରିକି। ତ ଏଇଠି ମଲ୍ଟି କଲର୍ର ସବୁ ଅଛି। ଏଇଠି ହ୍ୱାଇଟ୍ କଲର୍, ବ୍ଲାକ୍ କଲର୍। ଆଉ ଏଇଠି ଦେଖନ୍ତୁ, କୁର୍ତ୍ତା ଗୁଡ଼ାକ ଅଛି। ଆଉ କୁର୍ତ୍ତାର ପ୍ରାଇସ୍ ଥିଲା ଏଠି 299ରୁ ଷ୍ଟାର୍ଟିଂ ଥିଲା, ବଟ୍ 299 ନଥିଲା ତ 300। ପ୍ରାୟ ସବୁଗୁଡ଼ିକ କଟନ୍ ଥିଲା, ତ ସେଥିପାଇଁ ବହୁତ ଭଲ ଲାଗୁଥିଲା। ମାନେ ଆପଣ ଚାହିଁଲେ ବି ଡେଲି ୟୁଜ୍ କରିପାରିବେ ତାକୁ ସବୁ। ତ ଏଇଠି ଦେଖିଦେଉଛି ଆପଣମାନଙ୍କୁ, ଏଇଟା ଡେଲି ୱେୟାର ପ୍ୟାଣ୍ଟର କଲେକ୍ସନ୍ ସବୁ। ଆପଣ ଚାହିଁଲେ ଗୋଟେ ରେଗୁଲାର ବି, ଡେଲି ବି ୟାକୁ ୟୁଜ୍ କରିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଆର ପ୍ରାଇସ୍ ବି ଆପଣମାନଙ୍କୁ ଦେଖେଇ ଦେଉଛି। ତ ଆର ପ୍ରାଇସ୍ ଥିଲା 299। ଏଠି 299 ଉପରେ ବି ପ୍ୟାଣ୍ଟ ସବୁ ଥିଲା ଆଉ କ୍ୱାଲିଟି ତ ବହୁତ ବଢ଼ିଆ ଥିଲା। ଆଉ ଏଇଠି ସବୁ କୁର୍ତ୍ତାର କଲେକ୍ସନ୍ ଅଛି, ଦେଖିପାରୁଥିବେ, ବହୁତ ବଢ଼ିଆ ବଢ଼ିଆ କୁର୍ତ୍ତା। ତ ଯେଉଁଟା ମୋତେ ଭଲ ଲାଗିଲା, ସେଇଟା ମୁଁ ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦେଉଛି, କାହିଁକିନା ଭେରାଇଟିଜ୍ ତ ବହୁତ ଅଛି, ତ ସବୁ ଜିନିଷ ତ ଦେଖେଇ ହେଉନି। ତ ଯେଉଁଟା ମୋତେ ଟିକେ ବେଶୀ ଭଲ ଲାଗିଲା, ମୁଁ ସେଇଟା ଆପଣମାନଙ୍କୁ ଦେଖେଇ ଦେଉଛି। ଏଠି ଲେଡ଼ିଜ୍ ଟପ୍ ସବୁ। ଆଉ ଏଇଠି ଦେଖନ୍ତୁ, ଏଇଟା ଲଙ୍ଗ୍ ମାନେ ଗାଉନ୍ ଗୁଡ଼ାକ ବହୁତ ହି ବଢ଼ିଆ ଲାଗୁଥିଲା। ଏ ଗାଉନ୍ଟା ହ୍ୱାଇଟ୍ କଲର୍ର ଥିଲା, ତା ଦେହରେ ଛୋଟ ଛୋଟ ପିଙ୍କ କଲର୍ର ଫ୍ଲାୱାର ପ୍ରିଣ୍ଟ ଅଛି। ତ ଏଇଟା ବି ବହୁତ ଭଲ ଲାଗୁଥିଲା। ତାର ପ୍ରାଇସ୍ଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତାର ପ୍ରାଇସ୍ ଥିଲା 899। ତ ଏଇଠି ଦେଖନ୍ତୁ, ଏଇଠି ବହୁତ ସାରା ଗାଉନ୍ ବି ଥିଲା, ବହୁତ ହି ଭଲ ଲାଗୁଥିଲା ଏଇଠି। ମୋର ତ ଏଠୁ କିଛି ଡ୍ରେସ୍ ସପିଂ କରିବାର ହିଁ ନଥିଲା, ବାସ୍ ମୁଁ ଆପଣମାନଙ୍କୁ ଖାଲି ଦେଖେଇ ଦେଉଥିଲି କି ଯେ କ'ଣ କ'ଣ କଲେକ୍ସନ୍ ଅଛି। ଆଉ ଏଇଠି ଦେଖିପାରୁଥିବେ, ଗୋଟେ 1199ର ଗୋଟେ କୁର୍ତ୍ତୀଟେ ଅଛି। ତ ହ୍ୱାଇଟ୍ କଲର୍ର, ବହୁତ ହି ବଢ଼ିଆ ଲାଗୁଥିଲା। ପିଓର କଟନ୍ ବାଲା କୁର୍ତ୍ତୀ, ବହୁତ ହି ଭଲ ଦେଖାଯାଉଥିଲା। ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ଏଇଠି ଗୋଟେ ଗ୍ରୀନ୍ କଲର୍ କୁର୍ତ୍ତୀ ଥିଲା, ଏଇଟା ଥିଲା 899ରେ। ଆର ପ୍ୟାଣ୍ଟ ଆଉ ଆର ଚୁନି ଥିଲା, ମାନେ ଦୁଇଟାଙ୍କ ତା ସହିତ। ଏଇଟା ଖାଲି କୁର୍ତ୍ତୀ ନୁହଁ, ତ ପୁରା କୁର୍ତ୍ତା ସେଟ୍ଟା ଏଇଟା। ଆଉ ଏଇଠି ସବୁ ଛୋଟ ଛୁଆଙ୍କର କଲେକ୍ସନ୍ ଅଛି। ଛୁଆଙ୍କର ସବୁ ଟପ୍ସ ଆଉ ଫ୍ରକ୍ସ ସବୁ, ପାର୍ଟି ୱେୟାର ଫ୍ରକ୍ସ ଅଛି ଆଉ ଡେଲି ୱେୟାର ଟପ୍ସ ବି ଅଛି ଆଉ ଜିନ୍ସ ଟପ୍, ଏମିତି ବହୁତ ସାରା କଲେକ୍ସନ୍ ଥିଲା, ଭେରାଇଟିସ୍। ବାସ୍ ଗୁଡୁ ପାଇଁ ମୋତେ ନେବାର ନଥିଲା କିଛି। ତ ଏଇଠି ଦେଖିପାରୁଥିବେ, ଏ ପାର୍ଟିସ୍ ଫ୍ରକ୍ ଗୁଡ଼ାକ ସବୁ ଅଛି, ବହୁତ ହି ଭଲ ଦେଖାଯାଉଥିଲା। କିନ୍ତୁ ଛୁଆଙ୍କର ଏବେ ତ ଡ୍ରେସ୍ କିଣିବାର ହିଁ ନାହିଁ। ବାସ୍ ମୁଁ ଖାଲି ଦେଖେଇ ଦେଉଥିଲି ଆପଣମାନଙ୍କୁ କ'ଣ କ'ଣ ଅଛି ଏଠି। ଆଉ ଛୁଆମାନଙ୍କ ପାଇଁ, ଖାସ୍ କରିକି ଗର୍ଲସମାନଙ୍କ ପାଇଁ ତ ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି। ତ ଏଇଠି ସବୁ ଏଥନିକ୍ ୱେୟାର ଗୁଡ଼ା ଥିଲା, ମାନେ ସାଲୱାର କୁର୍ତ୍ତା ଛୁଆମାନଙ୍କ ପାଇଁ। ଏହାର ପ୍ରାଇସ୍ ବି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, 599 ଅଛି। ୟେଲୋ କଲର୍ କୁର୍ତ୍ତୀଟା ବି ଭଲ ଦେଖାଯାଉଥିଲା ଏଇଟା, ତାର ପ୍ୟାଣ୍ଟ ଆଉ ଚୁନି ସହିତ। ଏଇଟା ହେଉଛି କୁର୍ତ୍ତା ସେଟ୍ଟା। ଆଉ ଏଇଟା ହେଉଛି ମାନେ 599ରେ ବହୁତ ଭଲ ଲାଗୁଥିଲା, ପୁରା ପିଓର କଟନ୍ ବାଲା କୁର୍ତ୍ତୀ ଥିଲା ଏଇଟା। ତ ଦେଖିପାରୁଥିବେ, ଆର ପ୍ୟାଣ୍ଟ ଚୁନି ନଥିଲା। ଆଉ ଏଇଠି ଗୋଟେ ଗାଉନ୍ ମୁଁ ଆପଣମାନଙ୍କୁ ଦେଖାଉଛି, ଗୋଟେ ସ୍କାଏ କଲର୍ର ଗାଉନ୍ ଥିଲା, ପୁରା ଲଙ୍ଗ୍ ଗାଉନ୍ଟା, ପିନ୍ଧିଲେ ଏଇଟା ବହୁତ ଭଲ ଲାଗିବ। ତ ଏଇଟା ବି ମୋତେ ବହୁତ ଭଲ ଲାଗୁଥିଲା। ତ ଆମର ଏଠି ସପିଂ ସରି ସାରିଲାଣି ଆଉ ବିଲିଂ ବି ଅଲରେଡ଼ି ହେଇଯାଇଛି। ତ ଏବେ ଚାଲନ୍ତୁ ଯିବା ଘରକୁ, କାରଣ ଲେଟ୍ ହେଇଗଲାଣି। ତ ଘରେ ଯାଇକି ଫେର ରୋଷେଇ ହେବ। ତ ମୁଁ ଆପଣମାନଙ୍କୁ ଘରେ ଯାଇକି ଦେଖାଉଛି କ'ଣ କ'ଣ ସବୁ ଆଣିଛୁ। ତ ସାଙ୍ଗମାନେ, ଏବେ ଆସିକି ପହଞ୍ଚି ଯାଇଛୁ ଆମେ ଘରେ ଆଉ ଟାଇମ୍ ହେଇଗଲାଣି 9:30। ମୁଁ ଆସିକି ଜଲ୍ଦି ଜଲ୍ଦିରେ କାମରେ ପୁରା ଲାଗି ପଡ଼ୁଛି, କାହିଁକିନା ଛୁଆମାନଙ୍କୁ ବହୁତ ଭୋକ ହେଲାଣି, ତ ସେମାନେ ଖାଇକି ଶୋଇବେ। ଆଉ ନେକ୍ସଟ ଡେରେ ଗୁଡୁର ସ୍କୁଲ ବି ଅଛି। ତ ସେଥିପାଇଁ ମୁଁ ଏଠି ଫାର୍ଷ୍ଟ କାମରେ ଲାଗି ପଡ଼ିଲି, ଫାର୍ଷ୍ଟ ରୋଷେଇ ବନେଇଦେଲି। ତ ମୁଁ ଏଠି ଟିକେ କୋବି ଆଳୁ ଭାଜୁଥିଲି, ତ ବନେଇବି କୋବି ଆଳୁ ତରକାରୀ ବନେଇବି, ତରକାରୀ ନହେଲେ ଏମିତି କଷା ଟାଇପ୍ର କିଛି ବନେଇଦେବି, ଯେଉଁଟାକି ଆମେ ଖାଇଦେବୁ ଡିନରରେ।
ଏଠି କୋବି ଆଳୁ ମୋର ଭଜା ସରିଛି, ଏବେ ତରକାରୀ ବନେଇବା। ମୁଁ ଏଠି ଟିକେ ସୋରିଷ ତେଲ ନେଇଗଲି, ସେଥିରେ ଟିକେ ଜିରା ଆଉ ଟିକେ ତେଜପତ୍ର ଫୁଟେଇ ନେଲି। ତା ଦେହରେ କଟା ପିଆଜ ପକେଇକି ଭାଜି ନେବି। ଆଉ ତାପରେ ମୁଁ ଏଠି ଅଦା ରସୁଣର ପେଷ୍ଟ ଆଉ ଟମାଟୋ ଏକା ସାଙ୍ଗରେ କରିଦେଇଥିଲି, ତ ସବୁ ମସଲାକୁ ପକେଇ ନେଲି। ଆଉ ଯେତିକି ବେସିକ୍ ମସଲା ସବୁ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଏମିତି ଯାହା ବି ସବୁ ବେସିକ୍ ମସଲା ଅଛି, ତ ସେଗୁଡ଼ାକ ସବୁ ପକେଇ ନେବି। ଆଉ ତା ଦେହରେ ଅଳ୍ପ ଟିକେ ପାଣି ଦେଇଦେବି, କାହିଁକିନା ମସଲାଟା ଲାଗିଯିବ ଯେହେତୁ ତଳୁ। ତ ଯେମିତି ଆଜ୍ ୟୁଜୁଆଲ୍ ତରକାରୀ ବନେ ସେମିତି ବନେଇବି, କାରଣ ବେଶୀ ଝୋଳ ରଖିବାର ନାହିଁ, ଭାତ ତ ଖାଇବୁନି। ଆଉ ରାତିରେ ଆମର ରୁଟି ହେଉନି, ତ ପିଠା ବନେଇବି। ବିବାନ ବି ପିଠା ଖାଇଦେଉଛି, ତ ସେଥିପାଇଁ ପିଠା ସହିତ ଆମର ଟିକେ କୋବି ଆଳୁ କଷା ବନେଇବି। ତ ଏଠି ଦେଖନ୍ତୁ, ସବୁ ମସଲା ଆଡ଼୍ କରିଦେଲି। ଏବେ ତାକୁ ଭଲ ଭାବରେ ଗୋଳେଇକି କଷି ନେବି ମସଲାଟାକୁ। ଏବେ ମସଲା ଭଲ ଭାବରେ କଷି ସାରିଲା ପରେ ଯେଉଁ ଭାଜିକି ରଖିଥିବା କୋବି ଆଳୁକୁ ପକେଇ ନେଲି ଆଉ ତାକୁ ବି ଭଲ ଭାବରେ ଟିକେ ଗୋଳେଇ ନେବି। ଏଠି ଗୋଳେଇ ସାରିଲା ପରେ ମୁଁ ଅଳ୍ପ ଟିକେ ଜଷ୍ଟ ପାଣି ଦେବି, କାହିଁକିନା ପୁରା ଶୁଖିଲା ଶୁଖିଲା ହେଇଯାଉଛି, ତ ସେଥିପାଇଁ ଅଳ୍ପ ଟିକେ ପାଣି ଦେବି। ଆଉ ଏପଟରେ ମୁଁ ଯାଉଛି ପିଠା ବନେଇବି। ତ ଏଠି ଚକୁଳି ପିଠା ଆମର ବନିବ। ତ ଚକୁଳି ପିଠା ସାଙ୍ଗରେ କୋବି ତରକାରୀ ଆମ ସମସ୍ତଙ୍କୁ ବହୁତ ହି ବଢ଼ିଆ ଲାଗେ, ତ ସେଥିପାଇଁ ପିଠା ମୁଁ ଏଠି କରିଦେଲି। ଆଉ ପିଠା କରିବାକୁ ଜାଣିଥିବେ ତ ବହୁତ ହି ଟାଇମ୍ ଲାଗେ, ଗୋଟେ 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 କରିକି ବସିକି ଗଢ଼ିବା ପାଇଁ ପଡ଼ିବ। ତ ଠିଆ ହେଇକି ପିଠା ପାଖରେ ବହୁତ ସମୟ ଠିଆ ହେବାକୁ ପଡ଼ିବ। ରୁଟି କରିଦେଇଥିଲେ କ'ଣ ସାଙ୍ଗେ ସାଙ୍ଗେ ସରିଯାଇଥାନ୍ତା ଆଉ ରୁଟି ହେଇଯାଇଥାନ୍ତା। ଆମେ ବି ରୁଟି ଖାଇଲେ ଆମେ ସମସ୍ତେ ଦୁଇ ଦୁଇ ଖଣ୍ଡ ରୁଟି ଖାଉଛୁ, ତ ପିଠା ସାଙ୍ଗରେ ଟିକେ ଅଧିକ ପିଠା ଖାଆନ୍ତି ସମସ୍ତେ, ତ ସେଥିପାଇଁ ପିଠା କରିବା ପାଇଁ ମୋତେ ଏଠି ବହୁତ ଟାଇମ୍ ଲାଗିବ। ତ ଚାଲନ୍ତୁ ତେବେ, ପିଠା ତ ଆମର ଚାଲିଛି, କିନ୍ତୁ ଯେହେତୁ ଗୋଟେ ତାୱାରେ ମୁଁ କରିପାରିଲିନି, ଭାବିଲି ଦୁଇଟା ତାୱା ବସେଇ ନେବି। ତ ଏଠି ଲାଷ୍ଟରେ କୋବି ତରକାରୀ ଦେଖନ୍ତୁ, ତାକୁ ଟିକେ ଢାଙ୍କି ଦେଇଥିଲି ଅଳ୍ପ ଟିକେ ପାଣି ଦେଇକି, ତ ସେ ପୁରାପୁରି ରେଡ଼ି ହେଇଗଲାଣି। ଲାଷ୍ଟରେ ଟିକେ ଖାଲି ଧନିଆ ପତ୍ର ପକାଇଦେବି, ତ ଆମର ଫାଇନାଲି ରେଡ଼ି ହେଇଯିବ କୋବି ତରକାରୀ। ତ ଯାହା ହଉ, ଦୁଇଟା ତାୱା ବସେଇକି ମୁଁ ଏଠି ଜଲ୍ଦି ଜଲ୍ଦି ପିଠା କରିଦେଲି। ଛୁଆଙ୍କୁ ତ ବହୁତ ନିଦ ଲାଗିଲାଣି ଆଉ ଭୋକ ବି ଲାଗିଲାଣି। ତେବେ ଚାଲନ୍ତୁ ଏବେ ବାଢ଼ିଦେବା ଖାଇବା ପାଇଁ। ଆଉ ବିବାନକୁ ମୁଁ ଅଲରେଡ଼ି ଖୋଇ ସାରିଥିଲି, ବାସ୍ ଆମେ ଖାଲି ଖାଇବୁ। ଏଠି ଟିକେ କ୍ଷୀରି ଥିଲା ଆମର, ମାନେ ବଳକା କ୍ଷୀରି ଥିଲା କାଲିର, ତ ସେଇଟା ବି ଟିକେ ନେଇ ଆସିଛି ଖାଇବା ପାଇଁ, କାହିଁକିନା ଗୁଡୁର ବହୁତ ପସନ୍ଦ କ୍ଷୀରି, ମାନେ ମିଠା ଜିନିଷ ସେ ବହୁତ ଭଲ ପାଏ। ଦେଖନ୍ତୁ, ଫାଷ୍ଟ ଷ୍ଟାର୍ଟିଂରୁ ସେ ଆଗ କ୍ଷୀରି ଖାଇଲା। ତ ତାକୁ ଟିକେ ମୁଁ ଏଠି ଖୋଇ ଦେଉଛି ଏଇଥିପାଇଁ ଯେ ତାକୁ ନିଦ ଲାଗିଲାଣି, ସେ ଖାଇଲା ମାନେ ବହୁତ ଟାଇମ୍ ଲାଗିବ, ସେଥିପାଇଁ ମୁଁ ତାକୁ ଟିକେ ଏଠି ଖୋଇଦେଲି। ଆଉ ମୁଁ ବି ଏଠି ଖାଇନେବି, ହଜବେଣ୍ଡ ବି ଖାଉଛନ୍ତି ଆମ ସହିତ। ତ ସାଙ୍ଗମାନେ, ଏବେ ଆମର ଡିନର୍ ସରିଗଲା, ତ ଛୁଆ ବି ସବୁ ଖାଇସାରିଲେଣି। ତ ମୁଁ କହୁଥିଲି ତମେ ଯାହା ଶୋଇବ ବୋଲି, ଗୁଡୁ କହିଲା ନା ମାମା, ଲାଷ୍ଟ ତମେ କ'ଣ କ'ଣ ଆଣିଛ ଦେଖେଇବ। ତ ମୁଁ ବି ଟିକେ ଏଠି ବସିଛି ତମ ପାଖରେ। ତ ବିବାନକୁ ଦେଖନ୍ତୁ, ସେ ଖାଲି ଟଣାଉଟରା କରୁଛି ସବୁ ଜିନିଷରେ। ତ ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ କ'ଣ ଆଣିଛି। ତ ସିଏ ଯେଉଁ ଛୁଆମାନେ ଯେଉଁ ଜିନିଷ ଆଣିଛନ୍ତି ସେ ଆଗେ ଧରିଦେଲେ। ତ ଏଇଠି ମୁଁ ଦୁଇଟା ଡୋର୍ ମ୍ୟାଟ୍ ଆଣିଥିଲି, 99 99ରେ ଦୁଇଟା ଆଣିଥିଲି। ତ ଏଇ କଲର୍ଟା ମୋତେ ଭଲ ଲାଗିଲା, କାହିଁକିନା ଆମର ଘରର ଯେଉଁ ପୁରୁଣା ଡୋର୍ ମ୍ୟାଟ୍ ସେଟା ଟିକେ ଖରାପ ହେଇଯାଇଥିଲା। ଆଉ ଏଇଠି ଏଇଟା ଆଣିଥିଲି, ଫଏଲ୍ ପେପର୍ ଆଣିଥିଲି, ବାଇ ୱାନ୍ ଗେଟ୍ ୱାନ୍ ଥିଲା, ତ ସେଇଟା ବହୁତ ହି ଦରକାରୀ ଜିନିଷଟା। ଆଉ ଏଇଠି ଗୁଡୁ ବିବାନକୁ ଦେଖୁଥିବେ, ସେ କେମିତି ଜିନିଷ ଛଡ଼ା ଛଡ଼ି ହେଉଛନ୍ତି। ତ ଏଇଠି ଡିଓ ତିନିଟା ଆଣିଥିଲୁ, ଏଇଠି ବାଇ ଟୁ ଗେଟ୍ ୱାନ୍ ଥିଲା ଡିଓ ପାର୍କ ଏଭିନ୍ୟୁର, ତ ସେଇଟା ଆଣିଥିଲୁ। ଆଉ ଗୋଟେ ଗୋଟେ କରି ଦେଖାଉଛି ମୁଁ ଆପଣମାନଙ୍କୁ କ'ଣ କ'ଣ ଆଣିଛି। ତ ଏଇଠି ଗୋଟେ ଆଣିଥିଲୁ, ରୁମ୍ ଫ୍ରେଶନର୍ ଗୋଟେ ଆଣିଥିଲୁ। ଏଇଟା ଆସିଥିଲା ଗୁଡୁର ସୁଜ୍ ଆସିଥିଲା। ସେ ଆକ୍ଚୁଆଲି ସ୍ୟାଣ୍ଡେଲ୍ ଦେଖୁଥିଲା, ତ ତାକୁ ସ୍ୟାଣ୍ଡେଲ୍ କିଛି ପସନ୍ଦ ଆସିଲାନି, ତ ସେଥିପାଇଁ ସେ ନେଇ ଆସିଲା ଏ ସୁଜ୍ଟା। ତ ମୁଁ ନ ଶୋଇଲା ଯାଏ ଛୁଆ ଦୁଇ ଜଣ ଯାକ ଜମା ବି ଶୋଇବେନି, ତ ମୁଁ ସେଥିପାଇଁ ଜଲ୍ଦି ଜଲ୍ଦି ଆପଣମାନଙ୍କୁ ଦେଖାଇ ଦେଉଛି କ'ଣ କ'ଣ ଆଣିଛି। ତ ଏଇଠି ବିବାନର ବି ଗୋଟେ ବେବି ପାଉଡ଼ର ଆସିଥିଲା। ତ ଏଇଟା ହିମାଲୟର ବେବି ପାଉଡ଼ର। ଆଗରୁ ସେ ଜନସନ୍ସର ୟୁଜ୍ କରୁଥିଲା, ତ ଏବେ ତ ଆଉ କେହି କୌଣସି ବି ଛୁଆ ଜନସନ୍ସର ବେବି ପାଉଡ଼ର ୟୁଜ୍ କରୁନାହାନ୍ତି, ତ ସବୁବେଳେ ଏବେ ହିମାଲୟ ହିଁ ଆସୁଛି। ତ ଏଇଟା ଆସିଥିଲା ଆମର ୱାସରୁମ୍ ପାଇଁ ଗୋଟେ ସ୍ଲିପର୍ ଆସିଥିଲା ଗ୍ରିପ୍ ବାଲା। ଆଉ ଏଇଟା ପଡ଼ିଥିଲା କେତେ, 199 ସମଥିଙ୍ଗ ପଡ଼ିଥିଲା। ତ ମୋର ଏଇଟା ମନେ ନଥିଲା, ଆଉ ଗୁଡୁ କହିଲା କି ମାମା, ମୋ ଷ୍ଟଡି ଟେବଲ୍ ଆସିଛି, ସେଟାକୁ ବି ଟିକେ ଦେଖେଇ ଦିଅ। ତ ଏଇଠି ତାର ଡୋରେମନ୍ ବାଲା ଷ୍ଟଡି ଟେବଲ୍ ଆସିଛି, ସେ ବହୁତ ଖୁସି ଷ୍ଟଡି ଟେବଲ୍ ଦେଖିକି। ଆଉ ତ ଏଇଟା ତା ପାଇଁ ଆସିଥିଲା, ଏଇଟା ପଡ଼ିଥିଲା 699 ପଡ଼ିଥିଲା। ଆଉ ବିବାନ ତ ତାର ପାଠ ପଢ଼ିବ କି କ'ଣ କରିବ ତାକୁ ତ ଜଣା ନାହିଁ, ତ ସିଏ ଭାବୁଥିଲା କି ସେ ଟେବଲ୍ ଉପରେ ଚଢ଼ିକି ବସିବ ବୋଲି। ତ ସେ କହୁଥିଲା କି ମୁଁ ଆ ଉପରେ ଚଢ଼ିକି ବସିବି ବୋଲି। ଆଉ ତା ଉପରେ ଯେଉଁ ପିକ୍ଚର ଥିଲା ଡୋରେମନ୍, ସେ ଦେଖିକି ବହୁତ ହି ଖୁସି ହେଉଥିଲା। ଆଉ ବାକି ଛୁଆମାନେ କିଛି ୱେଫର୍ସ ଆଉ କିଛି ଚକୋଲେଟ୍ସ ନେଇକି ଆସିଥିଲେ, ତ ସେଗୁଡ଼ାକ ସେ ଖାଇସାରିଲେଣି ଆଉ କିଛିଟା ରଖିଦେଇଛନ୍ତି। ତ ଏମିତି କିଛି ଥିଲା ଆମର ଆଜିର ସପିଂ ବିଶାଲ ମେଗା ମାର୍ଟରୁ।
ତ ଆଜି ପାଇଁ ଥିଲା ଭିଡ଼ିଓ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ରହିଲୁ, ବାଏ ବାଏ।
ବାଏ ବାଏ କର, ବାଏ କର।
Bye bye.
ଆଉ ଉମା ଦିଅ, ଉମା ଦିଅ। ହଁ, ଉମା ହେଲା, ଚାଲ।